ପୁରୀ ଜିଲ୍ଲାର ଜଣେ କାଠ କାରିଗରଙ୍କ ଜୀବନରେ ଉନ୍ନତି ଆଣିଛି ମହୁ। ତେବେ ଏହା କେବଳ ମହୁ ପାଳନ ନୁହେଁ, ବରଂ ମହୁମାଛି ରହିବା ପାଇଁ ଉନ୍ନତ ଧରଣର କାଠ ବାକ୍ସ ତିଆରି କରୁଛନ୍ତି ସାକ୍ଷୀଗୋପାଳର ଦାମ ମହାରଣା, ଯାହାକି ତାଙ୍କୁ ଅଧିକ ରୋଜଗାର ଦେଇପାରୁଛି। ଆଜି ତାଙ୍କରି କଥା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ପଟ୍ଟନାୟକିଆ ଛକରେ ରହିଛି ଦାମ ମହାରଣାଙ୍କର ମା ରୁଦ୍ରାଣୀ ଫର୍ଣ୍ଣିଚର। ଅନ୍ୟ ଫର୍ଣ୍ଣିଚର ଦୋକାନ ଭଳି ସେଠି ବି ବର୍ଷ ବର୍ଷ ଧରି ପଲଙ୍କ, ସୋଫା, ଚେୟାର, ଟେବୁଲ ଭଳି ବିଭିନ୍ନ କାଠ ଆସବାବପତ୍ର ତିଆରି ହୋଇ ଆସୁଛି। ହେଲେ ଖାସ୍ କଥା ହେଉଛି, ଏଠି ଏସବୁ ସାମଗ୍ରୀ ସହିତ ଆଉ ଏକ ନୂଆ ଜିନିଷ ବି ଗତ କିଛି ବର୍ଷ ଧରି ତିଆରି ହେଉଛି। ଦେଖନ୍ତୁ କେମିତି ଦୋକାନ ଆଗରେ ସଜା ହୋଇ ରହିଛି ବିଭିନ୍ନ ପ୍ରକାରର ବାକ୍ସ। ଏସବୁ ହେଲା ମହୁମାଛି ବାକ୍ସ।
ଫର୍ଣ୍ଣିଚର କାମ କରୁଥିଲି। ତାପରେ ଏବେ ଯେଉଁ ଆମର ମହୁ ବାକ୍ସ ବି ଆସ୍ତେ ଆସ୍ତେ କାମ ଜାଣିଥିଲି। ଆସ୍ତେ ଆସ୍ତେ କରୁ କରୁ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ଆସିଲା, ଟ୍ରେନିଂ ଗୋଟେ ଆସିଲା। ପ୍ରଥମେ 20 ବାକ୍ସ କଲି। ତାପରେ ଟ୍ରେନିଂ ପାଇବା ପରେ ବହୁତ ଆଗ୍ରହ ହେଲା। ଆଗ୍ରହ ହେବା ଭିତରେ ପୁଣି ତା ପର ବର୍ଷ 50 କଲି।
ମହୁମାଛିମାନେ ବାଡ଼ି ବଗିଚା, ବଣ ଜଙ୍ଗଲ ବୁଲି ଫୁଲରୁ ମଧୁ ସଂଗ୍ରହ କରି ଏହି ବାକ୍ସ ଭିତରେ ଫେଣା ବାନ୍ଧିଥାନ୍ତି ଓ ମହୁ ସଞ୍ଚିଥାନ୍ତି। ଆଜିକାଲି ଫୁଲ ଚାଷ, ଫଳ ବଗିଚା କରୁଥିବା ଚାଷୀ ଏବଂ ଅନ୍ୟ କୃଷି ଉଦ୍ୟୋଗୀ, ଏପରିକି ମହିଳାମାନେ ମଧ୍ୟ ମହୁ ଚାଷ ପ୍ରତି ଆଗ୍ରହ ଦେଖାଇଲେଣି। ଆମ ରାଜ୍ୟରେ ମହୁମାଛି ପାଳନ ପ୍ରତି ଆଗ୍ରହ ବଢ଼ିବା ସହ ମହୁ ବାକ୍ସର ଚାହିଦା ମଧ୍ୟ ବଢ଼ିଛି। ଏହା କହିବା ଅନାବଶ୍ୟକ ଯେ ତା ସହିତ ତାଳ ଦେଇ ଦାମ ମହାରଣାଙ୍କ ରୋଜଗାର ବି ଆଗ ଅପେକ୍ଷା ଢେର ବଢ଼ିଛି। ଏଠି ବର୍ଷ ସାରା ମହୁ ବାକ୍ସ ତିଆରି ହେଉଛି। କିଏ କାଠକୁ ସାଇଜରେ କାଟୁଛନ୍ତି, କିଏ କଣ୍ଟା ପିଟି ବାକ୍ସକୁ ଆକାର ଦେଉଛନ୍ତି ତ ଆଉ କିଏ ରଙ୍ଗ କରୁଛନ୍ତି। ଦାମ ଓ ତାଙ୍କ ପୂରା ପରିବାର ଏହି କାମରେ ଲାଗିଥିବା ବେଳେ ଗୋଟିଏ ମହୁବାକ୍ସରୁ ପ୍ରାୟ 700 ଟଙ୍କା ଲାଭ ମିଳୁଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପ୍ରତି ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା କାର୍ଯ୍ୟକାରୀ ହେଉଛି ଆରିଆ ପ୍ରକଳ୍ପ। ଏହି ପ୍ରକଳ୍ପରେ ସାମିଲ ହୋଇ ପୁରୀ କେଭିକେର ମହୁମାଛି ପାଳନ ତଥା ମହୁ ଉତ୍ପାଦନ ପାଇଁ ପ୍ରଶିକ୍ଷଣ ନେଇଥିଲେ ଦାମ ମହାରଣା।
ଆରିଆ ପ୍ରୋଜେକ୍ଟରେ ଦାମ ମହାରଣା ଜଣେ କାଠ ମିସ୍ତ୍ରୀ ଥିଲେ। ସିଏ ଯେତେବେଳେ ଆରିଆ ପ୍ରୋଜେକ୍ଟରେ ଆମ ସହିତ ସଂଶ୍ଳିଷ୍ଟ ହେଲେ, ସେ ମହୁ ଚାଷ ବିଷୟରେ ବି ତାଙ୍କର ବହୁତ ଆଗ୍ରହ ଥିଲା। ସେ ଆଗରୁ କିଛି କିଛି ଜାଣିଥିଲେ। ତା ସହିତ ଆରିଆ ପ୍ରୋଜେକ୍ଟରୁ ଟ୍ରେନିଂ ଆଉ ଏକ୍ସପୋଜର ଭିଜିଟ୍ ଯିବା ପରେ ମହୁ ବାକ୍ସ କେମିତି ତିଆରି କରିବା ଆଉ ମହୁ ବାକ୍ସ ବିକ୍ରି କରିକି ଲାଭବାନ ସେ ହେଇପାରିବେ ବୋଲି ସେ ମନେ କଲେ। ତା ସହିତ ସେ ମହୁ ବାକ୍ସର ISI mark ଥିବା ମେଜରମେଣ୍ଟ କରି ମହୁ ବାକ୍ସ କେମିତି ତିଆରି କରିବ, ସେ ବିଷୟରେ ପ୍ରଶିକ୍ଷଣ ଆରିଆ ପ୍ରୋଜେକ୍ଟ ତରଫରୁ ତାଙ୍କୁ ଦିଆଗଲା। ସିଏ ତାପରେ ମହୁ ବାକ୍ସ ବର୍ତ୍ତମାନ ତିଆରି କରୁଛନ୍ତି।
ତେବେ ନିଜେ ଜଣେ କାଠ କାରିଗର ହୋଇଥିବାରୁ ମହୁମାଛି ପାଳନ ସହିତ ସେ ମହୁବାକ୍ସ ତିଆରି ଦିଗରେ ମଧ୍ୟ ଆଗ୍ରହ ଦେଖାଇଲେ। ମହୁବାକ୍ସ କେମିତି ତିଆରି ହେଉଛି, ISI standard ଅନୁସାରେ ତାର ମାପ କେତେ ରହୁଛି, କେମିତି ମହୁବାକ୍ସ ତିଆରି କଲେ ସୁନ୍ଦର ଦେଖାଯିବ ଓ ମହୁମାଛି ପାଳନରେ ମଧ୍ୟ ତାହା ସହଜ ହେବ, ଏସବୁ ଦିଗକୁ ଗୁରୁତ୍ୱ ଦେଇ ତାଲିମ ନେଇଥିଲେ ଦାମ।
ଇଏ ଆମର ଜଣେ ଆରିଆ ଏଣ୍ଟରପ୍ରିନିୟର। ଆରିଆରେ ଆମେ ଚାରିଟା ଏଣ୍ଟରପ୍ରାଇଜ୍ ନେଇଛୁ। ତା ଭିତରୁ ହନି ବି ଗୋଟେ ଏଣ୍ଟରପ୍ରାଇଜ୍, ମହୁମାଛି ପାଳନ।
ଏହାପରେ ପ୍ରଥମ ପର୍ଯ୍ୟାୟରେ ଅଳ୍ପ କିଛି ମହୁମାଛି ବାକ୍ସ ତିଆରି କରି ନିଜେ ସେଥିରେ ମହୁମାଛି ପାଳନ କରି ଦେଖିଲେ। ସେଥିରୁ ସଫଳତା ପାଇବା ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଏବେ ତାଙ୍କର ମହୁମାଛି ବାକ୍ସ ପୁରୀ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଉଛି।
ଲୋକାଲ ମାର୍କେଟରେ ବି କିଛି ବାକ୍ସ ସେଲିଂ ହେଉଛି। 100-150 ବାକ୍ସ ବର୍ଷକୁ ସେଲିଂ କରୁଛି। ତାପରେ ସୋନପୁର, ନବରଙ୍ଗପୁର, ତାପରେ ଫୁଲବାଣୀ, ଏମିତି ସବୁ କୋରାପୁଟ, ଏମିତି ସବୁ ପ୍ରାୟ ଜାଗାକୁ ବାକ୍ସ ବି ଦେଉଛି।
ବିଭିନ୍ନ ଅଞ୍ଚଳର ମହୁଚାଷୀମାନେ ଦାମଙ୍କ ହାତ ତିଆରି ବାକ୍ସକୁ କିଣିନେବା ପାଇଁ ଆଗ୍ରହ ଦେଖାଉଛନ୍ତି। ଦାମ ମହୁମାଛି ବାକ୍ସ ବିକିବା ସହିତ ମହୁମାଛି ଦଳ ମଧ୍ୟ ପ୍ରସ୍ତୁତ କରି ବିକ୍ରି କରନ୍ତି।
ଲୋକ ସବୁ ଆସୁଛନ୍ତି ବାକ୍ସ ନେବା ପାଇଁ। ତାଙ୍କର ଦଳ ତ ନିହାତି ଦରକାର ନା, ଖାଲି ବାକ୍ସ ତ ନେଇପାରିବେନି ନା। ବାକ୍ସ ଦଳ ସହ ନେବେ, ଦଳ ସହ ବିକ୍ରି କରୁଛୁ।
ଏହାଫଳରେ ତାଙ୍କ ରୋଜଗାର ଆହୁରି ବଢ଼ିପାରିଛି। କୌଳିକ ବୃତ୍ତିରେ କିଛି ନୂଆ ଦିଗକୁ ଯୋଡ଼ି ରୋଜଗାର ବଢ଼ାଇବା ସହିତ ନିଜ ଅଞ୍ଚଳର ଅନ୍ୟ କାଠ କାରିଗରମାନଙ୍କ ଠାରୁ କିଛିଟା ସ୍ୱତନ୍ତ୍ର ହୋଇପାରିଛନ୍ତି ଦାମ ମହାରଣା।
ୟୁନିଟ୍ ବଢ଼ାଇବା ପରେ ବର୍ତ୍ତମାନ ମୁଁ ଆଗକୁ ଗୋଟେ ରଖିଛି, ଇଏ ରଖିଛି, ବର୍ତ୍ତମାନ 100ରୁ 150 ଭିତରେ ବାକ୍ସ କରିକିରି ଟିକେ ଆରିଆ ପ୍ରୋଜେକ୍ଟର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି।
ତାଙ୍କର ଏଇ ଉଦ୍ୟମ ଆମ ରାଜ୍ୟକୁ ଯେ ମହୁ ଉତ୍ପାଦନ କ୍ଷେତ୍ରରେ ଟିକିଏ ଆଗେଇ ନେବାରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।